ଆଚ୍ଛା ପିଲାମାନେ, ଆମେ ଆଗରୁ ପଢିଥିଲେ ଯେ ଅନୁଶୀଳନୀ 3A, ଅନୁଶୀଳନୀ 3A ରେ ପ୍ରଥମ ପଦ ସାଧାରଣ ଅନ୍ତର ବିଷୟରେ ପଢିଥିଲେ ଏବଂ ଓଲଟାଇ ମିଶାଇବା କୌଶଳରେ କେମିତି ଆମେ ଯୋଗଫଳ ନିର୍ଣ୍ଣୟ କରିବା ତା ବିଷୟରେ ପଢିଥିଲେ। ଆଜି ଆମେ ପଢିବା ଅନ୍ତର ସୂତ୍ର। ଦେଖ, ଅନ୍ତର ସୂତ୍ରରୁ ଯାହା ବି ହେଲେ ପରୀକ୍ଷାରେ ତମର କୋଶ୍ଚିନ୍ ଆସିବ, ବୋର୍ଡ ପରୀକ୍ଷାରେ ଅନ୍ତର ସୂତ୍ରରୁ ଯାହା ବି ହେଲେ ଗୋଟେ କୋଶ୍ଚିନ୍ ଯାହା ବି ହେଲେ ତମେ ପାଇବ। କୋଉଥିରୁ? ଅନ୍ତର ସୂତ୍ରରୁ। ଆଜି ଆମେ ସେଇ ଅନ୍ତର ସୂତ୍ର ବିଷୟରେ ପଢିବା। ଏବେ ଦେଖ, ଅନ୍ତର ସୂତ୍ର ଅନୁସାରେ ଯଦି 1 by n into n plus 1 is equal to 1 by n minus 1 by n plus 1, ଏଇଗୁଡ଼ିକ ଆମର ହଉଛି କଣ? ଅନ୍ତର ସୂତ୍ର। ଏଇଟା ଆମର କି ସୂତ୍ର? ଏଇଟା ଆମର ହଉଛି ଅନ୍ତର ସୂତ୍ର। ଦେଖ, ଏଇଟା କେମିତି ହେଲା ନା, ଆମେ ଯଦି 1 by n ରୁ 1 by n plus 1 ଫେଡ଼ିବା, ତାହେଲେ କଣ ହେଇଯିବ ନା ଲସାଗୁ ହେଇଯିବ n into n plus 1। ଏଇଟା ଆମର ଲସାଗୁ ହେଇଗଲା। ଏଠି n n କଟିଗଲା, ଆଉ ହେଲା n plus 1 minus ଏଠି n ଆକୁ ଏଥିରେ ହରିଲେ n plus 1 କଟିଗଲା, ଆଉ ହେଲା n। ଦେଖ, ମାଇନସ n plus n କଟିଗଲା, ଆଉ ହେଲା 1 by n into n plus 1। ତା ମାନେ 1 by n into n plus 1 ଟା କଣ ହେଇଯିବ ନା 1 by n minus 1 by n plus 1। ଏବେ ଭଲ ଭାବରେ ବୁଝିପାରିଲ? ଏଇଟା ଆମର କଣ ହେଇଗଲା? ଏଇଟା ଆମର ଅନ୍ତର ସୂତ୍ର ହେଇଗଲା। ଏବେ ଅନ୍ତର ସୂତ୍ରକୁ ବୁଝିବା ପାଇଁ, ଅନ୍ତର ସୂତ୍ରର ପ୍ରୟୋଗ କରିବା ପାଇଁ ଆମେ ଦେଖ ଗୋଟେ କୋଶ୍ଚିନ୍ କରିବା। ଦେଖ, ଏଇଟା ହଉଛି ତମର ଯୋଉ ବୀଜଗଣିତ ବହିର ଉଦାହରଣ 10। କଣ ଯେ ସମାନ୍ତର ପ୍ରଗତିର କରିଦେବ, ଏଇଟା ଉଦାହରଣ 10, ଉଦାହରଣ 10 ର କୋଶ୍ଚିନ୍ ଟା। ଏବେ ଦେଖ ଆଉ କେମିତି ସଲ୍ଭ କରିବା। ଦେଇଛି 1 by 1 into 2 plus 1 by 2 into 3 plus 1 by 3 into 4 plus dot dot 1 by n into n plus 1 ସମଷ୍ଟି ନିର୍ଣ୍ଣୟ କର। ଏବେ ଦେଖ ସମଷ୍ଟି ଆମେ କେମିତି ନିର୍ଣ୍ଣୟ କରିବା। ଏବେ ଦେଖ, ଏଇ ସୂତ୍ରକୁ ଆମେ ଆପ୍ଲାଏ କରିବା, ଏଇ ସୂତ୍ରକୁ ଆମେ ଆପ୍ଲାଏ କରିବା। ଦେଖ, 1 by 1 into 2 କଣ ହେଇଯିବ? 1 by 1 into 2 ଏଟା କେତେ ହେଇଯିବ? ଦେଖ ଭଲ ଭାବରେ, ଦେଖ ଭଲ ଭାବରେ। ଯଦି 1 by n into 1 by n plus 1 ଥାଏ, ତାହେଲେ ଆମର ଯୋଉ 1 by n ମାନେ 1 by n ହେଇଯିବ minus 1 by n plus 1, ମାନେ ଏଟା ହେଇଯିବ 1 by 1 minus 1 by 2। ହଁ କି ନାହିଁ? ଦେଖ, ଏଇଟା ତମର ଏଇଟା ଅଲଗା, ଏଇଟା ଅଲଗା, ଏଇ 1 by n ଅଲଗା, ଏଇଟା n plus 1 ଅଲଗା, n ଅଲଗା, n plus 1 ଅଲଗା, ତାହେଲେ ଏଠି 1 ଅଲଗା, 2 ଅଲଗା, ହଁ କି ନାହିଁ? ହେଇଗଲା। ସେଇଭଳି ଏଇଟାକୁ ଲେଖ 1 by 2 into 3। 1 by 2 into 3 କୁ ଆମେ ଲେଖିପାରିବା 1 by 2 minus 1 by 3, ହଁ କି ନାହିଁ? ସେଇଭଳି 1 by 3 into 4 କୁ ଆମେ ଲେଖିପାରିବା 1 by 3 minus 1 by 4, ହଁ କି ନାହିଁ? ସେଇଭଳି ଭାବେ ଡଟ୍ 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 ଗଲା। ସେଇଭଳି ଭାବେ ଆମେ ଯଦି ଲେଖିବା କେତେ ଯେ 1 by n into n plus 1 ଲେଖିବା, ଏଟା କେତେ ହେଇଯିବ? ଏଟା ହେଇଯିବ 1 by n minus 1 by n plus 1, ହଁ କି ନାହିଁ? ଏବେ ଦେଖ, ଏ ସବୁ ଯାକ ଆମେ ମିଶେଇ ଦବା। କଣ କରିବା? ମିଶାଣ କରିଦବା। ଏବେ ମିଶାଣ କର। ମିଶାଣ କଲେ କଣ ହେବ? ଏବେ ଦେଖ, ଏଠି ମାଇନସ 1 by 2 ଅଛି, ଏଠି 1 by 2 ଅଛି, ହଁ କି ନାହିଁ? ଏଠି ମାଇନସ 1 by 2 ଅଛି, ଏଠି 1 by 2 ଅଛି। ଦେଖିଲ, ଏଠି କଣ ହବ ନା ମାଇନସ 1 by 2, 1 by 2 କଟିଗଲା, କଟିଗଲେ। ସେଇଭଳି ଏଠି 1 by 3 ଅଛି, ଏଠି ମାଇନସ 1 by 3 ଅଛି, ମାନେ ମାଇନସ 1 by 3, 1 by 3 କଟିଗଲେ। ସେହିପରି ଏଠି ଥିବ 1 by 4, minus 1 by 4 ସହିତ କଟିଯିବ। ଏଇଭଳି କଟି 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 ଆସିଲା ପରେ ଏଠି କି ଗୋଟେ ଥିବ 1 by n ଥିବ, 1 by n ଥିବ, 1 by n ଟା 1 by n ସହିତ କଟିଯିବ, ହଁ କି ନାହିଁ? ତାହେଲେ ବଚିବ କୋଉ, ବଳିବ କୋଉଗୁରା? ଦେଖ, ଏଇଟା ହେଲା ମିଶାଣ। ବଳିବ ସମାନ ଆମେ ଲେଖିଦେଲେ 1 by 1, 1 by 1 minus 1 by n plus 1, ଏଟା ବଳିବ, ଏହା ବଳିଗଲା। ତାହେଲେ ଏଟା ସମଷ୍ଟି ଆମେ ନେଇଛେ, ଆର ସମଷ୍ଟି ସମାନ ଆମେ ତାକୁ ନେଇଗଲେ କଣ? SN। SN ସମାନ ଏଟା କରିଦିଅ 1 by 1 minus ଆମେ କଣ ବାହାରିଲା ନା 1 by 1 minus 1 by n plus 1, ଏଟା ବାହାରିଲା। ବୁଝିପାରିଲ? ଆମେ ଦେଖ, ଆକୁ ଆମେ ପ୍ରଥମେ ସୂତ୍ର ଅନୁସାରେ, ଅନ୍ତର ସୂତ୍ର ଅନୁସାରେ ଲେଖିଦେଲେ। ଲେଖି ସାରିଲା ପରେ ମାଇନସ 1 by 2 plus 1 by 2 କଟିଗଲା। ଏଟା ମାଇନସ 1 by 3 plus 1 by 3 କଟିଗଲା। ମାଇନସ 1 by 4, ଏଠି ଗୋଟେ 1 by 4 ଥିବ, କଟିଗଲା। ସେଇଭଳି କଟି କଟି ଏଇଟାକୁ 1 by n ବି କଟିଯିବ। ଆଉ ରହିବ କଣ ନା ରହିବ ଆମର ସମାନ 1 by 1 minus 1 by n plus 1, ଏତିକି ରହିବ। ଆଉ ସବୁ ଆ ଭିତରେ କଣ ହେବେ? କଟିଯିବେ। ତାହେଲେ ଏଟା ଦେଖ, ଆମ ଆନ୍ସର କେତେ ବାହାରିବ? ଆନ୍ସର ଆସିଯିବ n plus 1 କୁ ଆମେ ଲସାଗୁ ନେଇଗଲେ, n plus 1 ଲସାଗୁ ଗଲେ ଭାରି ଏଟା ରହିବ n plus 1 minus 1, ଏଠି 1 1 କଟିଯିବ। ଆଉ ଆନ୍ସର କେତେ ହେଇଯିବ ନା ଆନ୍ସର ହେଇଯିବ n by n plus 1। ଏଟା ଆମର କଣ ହେଇଗଲା ନା SN। ଏଟା ଆମର କଣ ହେଇଗଲା ନା SN ହେଇଗଲା। ଏବେ ଭଲ ଭାବରେ ବୁଝିପାରିଲ ଯେ ଆର ଆନ୍ସର କେତେ ହେଇଗଲା? ଦେଖ, ମୁଁ ଲିଭେଇ ଦଉଛି, ତ ଲେଖିନ ଭିଡିଓକୁ ବ୍ୟାକୱାର୍ଡ କରି ଦେଖିଦବ, ନହେଲେ ଭିଡିଓକୁ ପଜ କରି ଆଉ ଥରେ ପୂର୍ବରୁ ଦେଖିନିଅ। ଏବେ ଦେଖ, ଆର ସମଷ୍ଟି କେତେ ଆସିଲା ନା ଆର ସମଷ୍ଟି ଆସିଲା n by n plus 1। ଭଲ ଭାବରେ ବୁଝିପାରିଲ?
ଏବେ ଯଦି କୋଶ୍ଚିନ୍ ଦିଆହବ ତମକୁ ଯେ ତମେ ମୂଲ୍ୟ ନିର୍ଣ୍ଣୟ କର ଯେ 1 by 1 by 1 into 2 plus 1 by 2 into 3 plus ସେଇଭଳି dot dot 1 by 5 into 6 କେତେ ହବ? ତମେ ଲେଖିଦବ ଯେ ଏଇଟା ହଉଛି n by n plus 1, ଏଇଟା ହଉଛି n, ମାନେ 5 by 5 plus 1, ମାନେ 5 plus 1 କେତେ? 6। 5 by 6 ହେଇଯିବ ତମର କେତେ ଆନ୍ସର ହେଇଯିବ। ଏ ଭଲ ଭାବରେ ବୁଝିପାରିଲ? ଏଇଟା ତମର ହଉଛି n, ହଁ କି ନାଇଁ? N by n plus 1 ହେଇଯିବ, ମାନେ ଏଇଟା 5, 5 ଟା ଉପରକୁ ଯିବ, 6 ଟା ତଳେ ରହିବ, 5 by 6 ହେଇଯିବ। ବୁଝିପାରିଲ? ସର ସୂତ୍ର କେମିତି ପ୍ରୟୋଗ କରିବ? କଣ ସୂତ୍ର ପ୍ରୟୋଗ କରିବ? ଏଇଟା ହଉଛି n, 5 by ଏଇଟା ହେଇଯିବ 5 plus 1, ମାନେ 5 by 6। ଏ ଭଲ ଭାବରେ ବୁଝିପାରିଲ? ଏବେ ଆମେ ଆଗକୁ ବଢିବା। ଏବେ ଦେଖ, ଆମେ ଅନ୍ତର ସୂତ୍ର ଯଦି ପଢୁଛେ, ଦି ତିନିଟା ଫର୍ମୁଲା ମନେ ରଖିବା। ଦେଖ, ସେ ଫର୍ମୁଲା କଣ ନା ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ କେତେ? ଦେଖ, 1 plus 2 plus 3 dot dot କୋଉ ପର୍ଯ୍ୟନ୍ତ? N ପର୍ଯ୍ୟନ୍ତ। ଯୋଗଫଳ ହଉଛି n into n plus 1 by 2। ସେଇଭଳି n ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ କେତେ ନା ଅଯୁଗ୍ମ 1, 3, 5 ଏଗୁଡ଼ା ଅଯୁଗ୍ମ ସଂଖ୍ୟା। ଏ n ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ କେତେ ନା n square. ସେଇଭଳି ପ୍ରଥମ n ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ହଉଛି n into n plus 1। ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ କେତେ? ଦେଖ, 2, 4, 6 ଏଗୁଡ଼ା ସବୁ ଯୁଗ୍ମ ସଂଖ୍ୟା। ଆର ଯୋଗଫଳ କେତେ ନା n into n plus 1। କେମିତି ଜାଣିଲେ? ଏବେ ଦେଖ, ଏଥିରେ 1, 2, 3 ଏଗୁଡ଼ା ଅଛି। ଏଥିରେ ପ୍ରଥମ ପଦ a କେତେ ନା ପ୍ରଥମ ପଦ a ହଉଛି କେତେ? 1 ଅଛି, 1। ସେଭଳି ସାଧାରଣତଃ d କେତେ? D ହଉଛି 2 ରୁ 1 କୁ ଫେଡ଼ିଦବା। D ହଉଛି କେତେ? 2 ରୁ 1 ଗଲେ କେତେ? 1। D ହଉଛି 1। ତାହେଲେ ଆମର SN formula ଅନୁସାରେ କେତେ ହେଇଯିବ ନା SN ସମାନ ଆମର ହେଇଯିବ n by 2 into 2a plus n minus 1 into d, ହଁ କି ନାହିଁ? ଏଇଟା ଆମର SN ହେଇଗଲା। ଏବେ ଦେଖ, ଆମେ ପକେଇଦବା n by 2 into 2a, a ର ଭ୍ୟାଲୁ ହଉଛି 1, plus n minus 1, d ର ଭ୍ୟାଲୁ କେତେ? ଏ d ର ଭ୍ୟାଲୁ ହଉଛି 1, ପକେଇଦେଲେ ଆନ୍ସର କେତେ? ଦେଖ, ଏଟା ହେଲା ଆମର n by 2, 2 into 1 କେତେ ହେଇଗଲା ନା 2 plus n minus 1। ଆମ ଆନ୍ସର କେତେ ଆସିଲା ନା ଦେଖ, n into 2 minus 1 କେତେ ହେଇଗଲା ନା n ରଖିଲେ ଫାର୍ଷ୍ଟ, 2 ରୁ 1 ଗଲେ କେତେ? ପ୍ଲସ୍ 1, ତଳେ ଥିଲା 2, n into n plus 1 by 2 ହେଇଗଲା। ବୁଝିପାରିଲ କେମିତି SN ବାହାରିଗଲା? ଏଟା ହଉଛି SN। ସେଇଭଳି ଆମେ ପ୍ରୁଭ କରିପାରିବା 1 plus 3 plus 5 plus dot dot n ପଦ କେତେ ହେଇଯିବ? N square ହେଇଯିବ। ସେଇଭଳି ଯୁଗ୍ମ ସଂଖ୍ୟା ଥିଲେ କଣ ହେଇଯିବ ନା 2 plus 4 plus 6 plus dot dot n ତମ ପଦ ପର୍ଯ୍ୟନ୍ତ n into n plus 1 ହେଇଯିବ। ବୁଝିପାରିଲ? ଏ ଭଲ ଭାବରେ ଯଦି ଯୁଗ୍ମ ଶବ୍ଦ ଥିବ ତାହେଲେ n into n plus 1 ହବ, ଯଦି ଅଯୁଗ୍ମ ଶବ୍ଦ ଥିବ ତାହେଲେ n square ହବ ଯୋଗଫଳ। ଏବେ ବୁଝିପାରିଲ? ଏବେ ଦେଖ ପିଲାମାନେ ଯେ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ କେତେ? ଯେ n ସଂଖ୍ୟକ ଗଣନ ସଂଖ୍ୟା ତା ବର୍ଗର ଯୋଗଫଳ, ମାନେ 1 ର ସ୍କୋୟାର, 2 ର ସ୍କୋୟାର ପ୍ଲସ୍ 3 ର square plus dot dot n square। ତାର ଫର୍ମୁଲା ହଉଛି ଯେ n into n plus 1 into 2n plus 1 divided by 6। ଏଇଟା ହଉଛି କଣ ଯେ ତମ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ। ସେଇଭଳି ତମ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ଘନର ଯୋଗଫଳ ଫର୍ମୁଲା କଣ ଯେ 1 ର କ୍ୟୁବ ପ୍ଲସ୍ 2 ର କ୍ୟୁବ ପ୍ଲସ୍ 3 ର cube plus dot dot n cube। ଆର ଫର୍ମୁଲା କେତେ ଦେଖ ନା n into n plus 1 divided by 2 ତାର ହୋଲ ସ୍କୋୟାର। ଦେଖ, n into n plus 1 by 2 କଣ ନା 1 plus 2 plus 3 dot dot n ପର୍ଯ୍ୟନ୍ତ ଆର କଣ ସମଷ୍ଟି ତା କେତେ ହୁଏ ନା n into n plus 1 by 2 ହୁଏ, ତାମାନେ r square. ଭଲ ଭାବରେ ବୁଝିପାରିଲ ଦିଟା ଫର୍ମୁଲା ଯେ 1 ର କ୍ୟୁବ, 2 ର କ୍ୟୁବ ପ୍ଲସ୍ 3 ର କ୍ୟୁବ ଥିଲେ n cube ପର୍ଯ୍ୟନ୍ତ ଫର୍ମୁଲା ଥିଲେ ଯୋଗଫଳ କେମିତି ନିର୍ଣ୍ଣୟ କରିବ ଯେ n into n plus 1 divided by 2 ତାର ସ୍କୋୟାର। ଏଇଟା ହଉଛି ତା ଫର୍ମୁଲା। ସେଇଭଳି ଯଦି 1 ର ସ୍କୋୟାର, 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ପ୍ଲସ୍ n square ପର୍ଯ୍ୟନ୍ତ ଥାଏ, ତାର ଏବେ ସୂତ୍ର କଣ ହେଇଯିବ ନା n into n plus 1 into 2n plus 1 divided by 6। ଏବେ ବୁଝିପାରିଲ? ଆକୁ ଆମେ କହୁଛେ ସିଗ୍ମା n square. ଆକୁ ଆମେ କଣ କହୁଛେ ଦେଖ, ଆକୁ ଆମେ କହୁଛେ ଯେ ସିଗ୍ମା n square. କଣ କହୁଛେ? ସିଗ୍ମା n square. ଯେ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳକୁ ଆମେ କହୁଛେ ସିଗ୍ମା n square. ସେଇଭଳି ଆକୁ ଆମେ କଣ କହୁଛେ? ଏହାକୁ ଆମେ କଣ କହୁଛେ? ଆକୁ ଆମେ କହୁଛେ ସିଗ୍ମା n cube. ବୁଝିପାରିଲ? ଏବେ ଆମେ ଯଦି କହିବା ଯେ ସିଗ୍ମା n square ର ଭ୍ୟାଲୁ କେତେ, ତମକୁ ଯଦି ପଚାରେ କିଏ ଯେ ସିଗ୍ମା n square ର ଭ୍ୟାଲୁ କେତେ, ତମେ କଣ କହିବ ନା n into n plus 1 into 2n plus 1 divided by 6। ଆଉ ସିଗ୍ମା n square ର ମାନେ କଣ, ଅର୍ଥଟା କଣ? ତା ଅର୍ଥଟା ହଉଛି ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି। କଣ ଯେ ପ୍ରଥମ n ସଂଖ୍ୟା ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ବୁଝିପାରିଲ? ସେଇଭଳି ତମକୁ ଯଦି କିଏ ଗୋଟେ ପଚାରେ ସିଗ୍ମା n cube ର ଭ୍ୟାଲୁ କେତେ, ତମେ କହିବ n into n plus 1 divided by 2 ତାର କଣ ସ୍କୋୟାର, ତାର ସ୍କୋୟାର। ବୁଝିପାରିଲ? ଯଦି ଆର ଅର୍ଥ କଣ ନା ଆର ଅର୍ଥ ହଉଛି ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ଘନର କଣ, ପ୍ରଥମ n ଗଣନ ସଂଖ୍ୟାର ଘନର ଯୋଗଫଳ, ଘନର ଯୋଗଫଳ। ଏଟା ହଉଛି ସିଗ୍ମା n cube. ଭଲ ଭାବରେ ବୁଝିପାରିଲେ ଏବେ? ଦେଖ, ଏବେ ଆମେ ଷ୍ଟାର୍ଟ କରିବା ଯେ ଯୋଉ ଫର୍ମୁଲା ଗୁଡା ଆମେ ପଢିଲେ, ସେଇ ଫର୍ମୁଲାକୁ ୟୁଜ କରି କିଛି କୋଶ୍ଚିନ୍ ଆମେ କରିବା। ଦେଖ, ଏଇଟା ବୀଜଗଣିତ ବହିର ଉଦାହରଣ 11ର ଆମେ କୋଶ୍ଚିନ୍ଟା ଆଣିଛେ। ଦେଖ, ଏ କୋଶ୍ଚିନ୍ଟା କେମିତି ହବ। ଦେଖ, 1 into 2 plus 2 into 3 plus 3 into 4 plus n into n plus 1। ଦେଖ, ଏଇଟା ହଉଛି ଆମର ଶେଷ ପଦ ବା n ତମ ପଦ। ଆମେ କଣ କହୁଛେ? Tn କହୁଛେ। ଆମେ ଏବେ ସିଗ୍ମା ବିଷୟରେ ପଢିଲେ ଯେ ସିଗ୍ମା n square ର ଭ୍ୟାଲୁ ଆଉ ସିଗ୍ମା n cube ର ଭ୍ୟାଲୁ, ସିଗ୍ମା n ର ଭ୍ୟାଲୁ ଆମେ ଜାଣିଛେ। ସିଗ୍ମା n ର ଭ୍ୟାଲୁ କେତେ? ସିଗ୍ମା n ର ଭ୍ୟାଲୁ ହଉଛି n into n plus 1 divided by 2। ଏଇଟା ହଉଛି ସିଗ୍ମା n ର ଭ୍ୟାଲୁ। ବୁଝିପାରୁଛ ଏବେ? ଏବେ ଦେଖ, ଏଇଟା ଆମର ହଉଛି tn ତମ ପଦ ବା n ତମ ପଦ, n ତମ ପଦ। ତାହେଲେ ଆମର ଏଠି tn କେତେ ହେଲା ନା tn ସମାନ ଆମର ହେଇଗଲା n into n plus 1। ତାହେଲେ ଏଇଟା ଗୁଣି ଦେଲେ କେତେ ହେଇଯିବ ନା n square plus n। ଏଇଟା ହେଇଗଲା ଆମର tn। ମନେକର ଏଇ ଯୋଗଫଳଟା ହଉଛି ଆମର sn। କେତେ? Sn। ମନେକର ଆମେ ନେଇଯିବା, ମନେକର ଯୋଗଫଳ ହେଲା କଣ? Sn। ଏଠି ଲେଖିଦବ, ମନେକର ଏଇ ଯୋଉ 1 into 2, 2 into 3, 3 into 4, ଏହି ପଦର ଯୋଗଫଳ କେତେ? ମନେକର ଯୋଗଫଳ ହଉଛି ଆମର କେତେ ନା ସମାନ sn। Sn ନେଇଗଲେ। ତାହେଲେ sn ଆମର ଯୋଗଫଳ କେତେ ବାହାରିବ? ଏ tn ର ସମେସନ ଅଫ tn ବାହାରିବ, ସିଗ୍ମା tn। Sigma କାହିଁ ନବା? କାରଣ ଏଇ tn ଯୋଉ ବାହାରିଛି n ତମ ପଦର, n ତମ ସବୁ ଯାକ ପଦ, ଇଏ ଆକୁ ନବା, ଆକୁ ନବା, ଆକୁ ନବା, ସବୁ ଯାକ ପଦ ନେଇଗଲେ କଣ ବାହାରିବ? ତାହେଲେ ଆମେ କଣ ନବା? ସିଗ୍ମା tn। ତାହେଲେ ନେଇଗଲେ sigma n square plus n। ଏବେ ଗୁଣି ଦେଲେ କେତେ ହେଇଯିବ ନା ଏଟା ହେଇଯିବ sigma n square, sigma n square plus sigma n ହେଇଗଲା, ହଁ କି ନାଇଁ? ସିଗ୍ମା n square ର ଭ୍ୟାଲୁ କେତେ ନା ସିଗ୍ମା n square ର ଭ୍ୟାଲୁ ହଉଛି n into n plus 1 into 2n plus 1 divided by 6। ଏଟା ଆମ ସିଗ୍ମା n square ର ଭ୍ୟାଲୁ ଆମେ ଜାଣିଛେ। ସେଇଭଳି ସିଗ୍ମା n ର ଭ୍ୟାଲୁ କେତେ ନା n into n plus 1 divided by 2। ଏଟା ହଉଛି ସିଗ୍ମା n ର ଭ୍ୟାଲୁ। ଏବେ ଦିଟାକୁ ମିଶେଇ ଦବା। ଦେଖ, ମିଶାଣ କେମିତି କରିବା? 6 ଦୂର ଲସାଗୁ କେତେ ହବ? 6 ହବ। ଏବେ ଏଇଟା ହେଇଗଲା n into n plus 1 into 2n plus 1 ହେଇଗଲା, ପ୍ଲସ୍ ଏଟା କେତେ ହେଇଯିବ? 6 କୁ 2 ରେ ହଲେ କେତେ ହେଇଯିବ? 3 ହେଇଯିବ। ଏବେ ଏଇଟା ହେଇଯିବ କେତେ ନା 3n into n plus 1। ଏହା ହେଇଗଲା। ଏବେ ଦେଖ, ଆମେ ଏଠି କଣ କରିବା ଯେ ଏଠି n into n plus 1 ଅଛି, ଏଠି n into n plus 1 ଅଛି। ଏବେ କମନ ନେଇ ଆସ। N into n plus 1 କୁ ଆମେ କମନ ନେଲେ, ଏଟା ରହିଲା କେତେ ନା 2n plus 1 plus 1 plus ରହିଲା 3, ଏତିକି ରହିଲା, ହଁ କି ନାଇଁ? ଡିଭାଇଡ ବାଇ କେତେ ହେଇଗଲା? 6 ହେଇଗଲା। ଏଇଟା ଆମର ହେଇଗଲା n into n plus 1। ଏଠି ଦେଖ, 2n plus ଏଟା କେତେ? 1 ରେ 3 ମିଶିଗଲେ କେତେ ହେଇଯିବ? 4 ହେଇଯିବ। ତେଣୁକରି ଆମେ 2 କମନ ନେଲେ। ଯଦି 2 କମନ ନେଲେ ଏଇଟା କେତେ ହେଇଗଲା ନା ଆମର n plus 2 ହେଇଗଲା। ଏଠି 6 ଅଛି, କେତେ ଅଛି? 6 ଅଛି। ଏବେ ଏଇଟା 2 ଟା କୋଉଥିରେ କଟିଯିବ? 3 ରେ କଟିଗଲା। ତାହେଲେ ଆମ ଆନ୍ସର କେତେ ବାହାରିଲା ନା ଆମ ଆନ୍ସର ଏଟା ହେଇଗଲା, ଏଟା ଆମ ଆନ୍ସର ହେଇଗଲା ନା n into n plus 1 into n plus 2 divided by 3। ଏଇଟା ଆମର କଣ ହେଇଗଲା? ଏଇଟା ଆମର ଆନ୍ସର ହେଇଗଲା। ଭଲ ଭାବରେ ବୁଝିପାରିଲ ଯେ ପ୍ରଥମେ ଆମେ sn ଟାକୁ ସିଗ୍ମା tn ନେଇଗଲେ, sigma n square sigma n, ଏ ସିଗ୍ମା n square value ପକେଇଲେ ଏଇଟା, ସିଗ୍ମା n ର ଭ୍ୟାଲୁ ପକେଇଲେ ଏଇଟା ପକେଇଲେ ସୂତ୍ର ଅନୁସାରେ, ଏଇଟା ହଉଛି ସୂତ୍ର। ଏବେ ଦିଟାକୁ ମିଶେଇ ଦେଲେ, ମିଶେଇ ଦେଲା ଏଇଟା ବାହାରିଲା। ଏଇଟା ହେଲା ଆମର କଣ? ଏଇଟା ଆମର ଆନ୍ସର ହେଇଗଲା। ଭଲ ଭାବରେ ବୁଝିପାରିଲ ଏବେ? ଏବେ ଦେଖ କଣ ଆମେ ଏକ୍ସାମ୍ପଲ ତିଆରି କରୁଛେ। ଦେଖ, ଦେଇଛି 1 plus 1 plus 2 plus 1 plus 2 plus 3 plus 1 plus 2 plus 3 plus 4 n ସଂଖ୍ୟା ପଦ ପର୍ଯ୍ୟନ୍ତ। ଏବେ ଦେଖିଲ, ଆର ଏଇ n ତମ ପଦଟା କେତେ ହବ ତମେ ମତେ କହିଲ। ଦେଖ, ଏଠି 1 ହେଲା ପ୍ରଥମ ପଦ, 1 ପ୍ଲସ୍ 2 ଦ୍ୱିତୀୟ ପଦ, 1 ପ୍ଲସ୍ 2 ପ୍ଲସ୍ 3 ତୃତୀୟ ପଦ, 1 plus 2 plus 3 plus 4 ଏଟା ଚତୁର୍ଥ ପଦ। ସେଭଳି n ତମ ପଦ ଆମର ହବ 1 plus 2 plus 3 plus 4 plus କୁ ଯାଏ ନା n ଯାଏ। ଆମର ଏଇଟା ହଉଛି ଆମର n ତମ ପଦ। କୋଉ ତମ ପଦ ନା n ତମ ପଦ। ବୁଝିପାରିଲେ? ଦେଖ, ଏଠି ଦ୍ୱିତୀୟ ପଦରେ 1 ପ୍ଲସ୍ 2 ହେଲା, ଏଟା କୋଉ ପଦ ହେଲା? ଦ୍ୱିତୀୟ ପଦ। ତୃତୀୟ ପଦରେ 1 ପ୍ଲସ୍ 2 ପ୍ଲସ୍ 3 ହେଲା, ମାନେ ତିନିଟା ପଦ। ଚତୁର୍ଥ ପଦରେ 1 plus 2 plus 3 plus 4। ଦେଖ, 1, 2, 3, 4, ଚାରିଟା ପଦ। ସେଇଭଳି n ତମ ପଦରେ କେତେ ହେଇଯିବ ନା 1 plus 2 plus 3 plus 4 plus n। ତାମାନେ ଏଇଟା ଆମର କଣ ହେଇଯିବ? N ତମ ପଦ ହେଇଯିବ। ଏଠି ଯେଭଳି ଚତୁର୍ଥ ପଦ ହେଲା, ଏଠି 4 ରହିଲା, ଏଠି n ତମ ପଦ ହେଲେ ଏଠି କଣ ରହିବ ନା n ରହିବ। ତାହେଲେ ଏଇଟା ଆମର କଣ ହେଇଗଲା? ଏଇଟା ଆମର ହେଇଗଲା tn। ଏଇଟା ଆମର କଣ ହେଇଗଲା? Tn। ଲେଖିବା ଏଠାରେ tn ସମାନ କେତେ ହେଇଯିବ ନା tn ହେଇଯିବ 1 plus 2 plus 3 plus n ପର୍ଯ୍ୟନ୍ତ ଯଦି ହେଇଗଲା। ଆର ଯୋଗଫଳ କେତେ ନା ଆମେ ଜାଣିଛେ N into n plus 1 divided by 2, ହଁ କି ନାହିଁ? ଏବେ ଗୁଣି ଦେଲେ କେତେ ହେଇଯିବ ନା ଏଇଟା ହେଇଯିବ n square plus n by 2। ଏଇଟା ଆମର ହେଇଗଲା n square by 2 plus n by 2 ହେଇଗଲା। ସେଇଭଳି ଆମେ ନବା ଏଇନା କଣ ନା SN। ତାହେଲେ SN ଆମେ ମନେ କର ଆର ଯୋଗଫଳଟା ହଉଛି କେତେ? ଟୋଟାଲ ଯୋଗଫଳଟା ହଉଛି n ପର୍ଯ୍ୟନ୍ତ, ଏଇଟା ହଉଛି SN। ଏଇଟା କେତେ? ଏ ଯୋଗଫଳଟା ହଉଛି ଆମର SN। ମନେକର ଆମେ ନେବା ଯେ କଣ ଏଇ ଯୋଗଫଳଟା ହଉଛି ଆମର SN। ତାହେଲେ SN ଆମର ହେଇଯିବ ସିଗ୍ମା TN। କେତେ ହେଇଯିବ ନା ସିଗ୍ମା TN। ଏବେ ଦେଖ, ଆମେ ନେଇଗଲେ ସିଗ୍ମା TN ଜାଗାରେ ଲେଖିଦେଲେ n square by 2 plus sigma n by 2। ଦେଖ, ଗୁଣି ଦେଲେ ଆମେ ଏକାଥରେ sigma n square by 2 sigma n by 2 ନେଇଗଲେ। ଏବେ ଦେଖ, ଏଟା କେତେ ହେଇଯିବ? ଏଟା ହାଫ, ଆମେ 1 ବାଇ 2 ଟା ତଳେ ଅଛି, ଏବେ 1 ବାଇ 2 ଆମେ ନେଇ ଆଇଲେ ପଦାକୁ। ସିଗ୍ମା n square ର ଭ୍ୟାଲୁ କେତେ? ସିଗ୍ମା n square ଆମେ ଜାଣିଛେ ଯେ ସିଗ୍ମା n square ର ଭ୍ୟାଲୁ ହଉଛି n into n plus 1 into 2n plus 1 divided by 6। ପକେଇଦବା ଆମେ n into n plus 1 2n plus 1 divided by 6 plus ଏଟା ସିଗ୍ମା n by 2 ଆମେ କରିଦେଲେ 1 by 2 ବାହାରକୁ ନେଇଆଇଲେ। ଆଉ ହେଲା ସିଗ୍ମା n। କଣ ହେଲା? ସିଗ୍ମା n। ସିଗ୍ମା n ର ଭ୍ୟାଲୁ କେତେ ଆମେ ଜାଣିଛେ ନା ସିଗ୍ମା n ର ଭ୍ୟାଲୁ ଆମେ ଜାଣିଛେ। ଦେଖ, ସିଗ୍ମା n ର ଭ୍ୟାଲୁ କେତେ ନା n into n plus 1 divided by 2। ସେଟା ପକେଇଦେଲେ n into n plus 1 divided by 2 ପକେଇଦେଲେ। ଏବେ ଆମେ କଣ କରିବା ନା ସିମ୍ପ୍ଲିଫାଇ କରିବା। ଦେଖ, ସିମ୍ପ୍ଲିଫାଇ କଲେ ଏଠି 1 by 2 ଅଛି, ଏଠି 1 by 2 ଅଛି। ଏବେ 1 by 2 କୁ ଆମେ କମନ ନେଇ ଆସ, କମନ ନେଇ ଆସ, କମନ ନେଇ ଆସିଲ, 1 by 2 ହେଇଗଲା। କଣ କମନ ହେଇଗଲା। ଏବେ ଦେଖ, ଏ ଦିଟାକୁ ଆମେ ଆଡ କରିବା, ଏ ଦିଟାକୁ ଆମେ ଆଡ କରିବା। ଆଡ କଲେ କେତେ ହେଇଯିବ ଆମର ଫର୍ମୁଲା ଅନୁସାରେ? ଦେଖ, ଆମେ ଜଷ୍ଟ ସିମ୍ପ୍ଲିଫାଇ କରିବା। 1 by 2 n into n plus 1 into n plus 1 by 6 plus n into n plus 1 divided by 2। ଆକୁ ଆମେ ଆଡ କରିବା। ଆଡ କଲେ ଆମର LCM ହେଇଯିବ। LCM ହେଇଯିବ କେତେ? 6 ହେଇଯିବ, ହଁ କି ନାହିଁ? LCM 6 ହେଇଗଲା। ଏଇଟା ଆମର ହେଇଯିବ ସେଇଭଳି ଭାବେ ଯୋଉ ଭଳି ଭାବେ ଆମେ ପୂର୍ବ କୋଶ୍ଚିନ୍ ଆଡ କରିଥିଲେ। ତାହେଲେ ଏଇଟା ଆମର କେତେ ହେଇଯିବ? ଦେଖ, ଏଇଟା ଆମର ହେଇଗଲା n into n plus 1 into 2n plus 1 plus 6 କୁ ରହିଲା 3 ହେଇଯିବ। ଏଇଟା ହେଇଯିବ 3n into n plus 1। ଏବେ n into n plus 1 କୁ ଆମେ କମନ ନେଇଯିବା। କଣ କରିଦେବା? କମନ ନେଇଯିବା। ଏବେ ଦେଖ, 1 by 2 ରହିଲା ପଦାରେ, n into n plus 1 common ନେଇଗଲେ, n plus 1 କୁ କମନ ନେଇଗଲେ, ଆଉ କଣ ରହିଲା ଆମର? ରହିଲା 2n plus 1 plus 3 divide by ତଳେ କେତେ ଅଛି? 6 ଅଛି, ହଁ କି ନାହିଁ? ଏଇଟା ଆମର 6 ତଳେ ଅଛି। ତାହେଲେ ଆମ ଆନ୍ସର କେତେ ହେଇଯିବ? ଦେଖ, ମୁଁ ଲିଭେଇ ଦଉଛି। ଆମ ଆନ୍ସର ହେଇଯିବ ଯେ 1 by 2 into n into n plus 1 n into n plus 1 2n plus 4 ହେଇଯିବ। ଗୋଟେ 2 କମନ ନେଇଗଲେ ଏଟା କେତେ ହେଇଯିବ ନା n plus 2 ହେଇଯିବ। ଆଉ ଗୋଟେ 2 କମନ ନେଲେ ଆସି କଟିଯିବ, ଏଟା 3 ହେଇଯିବ। କେତେ ହେଇଯିବ? 3 ହେଇଯିବ। 2 ଟା ଆସି କଟି କେତେ ହେଇଯିବ? 3 ହେଇଯିବ। ତାହେଲେ ଏଟା ହେଇଗଲା 3 ହେଇଗଲା। ତାହେଲେ ଆମ ଆନ୍ସର ହେଇଗଲା 1 by 6 n into n plus 1 into n plus 2। ଏଟା ଆମର କଣ ହେଇଯିବ? ଏଇଟା ଆମର ଆନ୍ସର ହେଇଯିବ। ଭଲ ଭାବରେ ବୁଝିପାରିଲ?